କେହି। ତେଣୁ ବନ୍ଧୁଗଣ, ବିଗତ 2 ବର୍ଷ ଧରି କରୋନାର କରାଳ କାୟାରେ ପୃଥିବୀ ଯେତେବେଳେ ହନ୍ତସନ୍ତ, ସେତେବେଳେ ବୋଧହୁଏ ଶ୍ରୀ ଜଗନ୍ନାଥ ଏ ଓଡ଼ିଶାର ବଡ଼ ଠାକୁର ଓଡ଼ିଶାକୁ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ରଖିଥିଲେ।
Yes, all is death, death, death. ଆଜ୍ଞା, no, stop, I am very busy. ମୁଁ କ'ଣ କହୁଥିଲି କି, speak out, young man, speak out. ମୁଁ ଜଣେ ଗ୍ରାଜୁଏଟ୍, ଗୁଡ୍, ଭେରି ଗୁଡ୍। କିନ୍ତୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରିବା ପରେ ଚୁପଚାପ ଘରେ ବସି ବସି ରହିଛି। କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି।
ଗୌରହରି ସାମଲ।
ଦେଖୁ ଦେଖୁ ଏତେ ବଡ଼ ବଡ଼ ରଥି କରିଛି ବିନାଶ। ନା ନା, ବ୍ରହ୍ମା ବୁଝୁଅଛି ନୁହେଁ କଣ୍ଠ ମୁହିଁ କରେ ଶକ୍ତିମାନ ସେଇ, କିନ୍ତୁ ଯେତେ ପଠାଇଲି ଦଶା ସେ ଗୋପ ନଗରେ।
ଏଇ କନିକାର ଏଇ ଅନୁଷ୍ଠାନକୁ ପ୍ରତିବର୍ଷ ଆମର ତିନି ଭାଗରେ ବିଭକ୍ତ କରି ପ୍ରତି ବର୍ଷ, ପ୍ରତି 3 ବର୍ଷରେ ପଶ୍ଚିମ କନିକା, ମଧ୍ୟମ କନିକା, ପୂର୍ବ କନିକା ଏମିତି କରିକି ଏ ଉତ୍ସବକୁ ପାଳନ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କର ସହଯୋଗ ରୁହେ, ଏଇ କନିକାରେ ନିଶ୍ଚିତ ଭାବରେ ବାଲିଯାତ୍ରା ଭଳି ନିଶ୍ଚିତ ଭାବରେ ଏଇଭଳି ପର୍ବ ପାଳନ ହେବ। ଏଟା 7 ଦିନ ଧରି ପାଳନ ହେବ, ଏଟା ଏକ ଦିନକ ପାଇଁ ନୁହେଁ। ଏଟା 2 ଦିନ ମାତ୍ର ଆରମ୍ଭ କରାଯାଇଛି। ତେଣୁ ଏଟା 7 ଦିନ ପାଇଁ ଆରମ୍ଭ କରିବା ପାଇଁ ଯୋଜନା ଆମେ ମାନେ ପରିକଳ୍ପନା କରିଛୁ। କହିପାରୁନାହୁଁ ଯେ ଈଶ୍ୱରଙ୍କର କ'ଣ ଆଶୀର୍ବାଦ ଅଛି, ତାହା ଆମେ କହିପାରୁନାହୁଁ। ତେଣୁ ଅନେକ ଦୋଷ ତ୍ରୁଟି ଅଛି। ତେଣୁ ଆମେ ସମସ୍ତ କଳାକାରମାନଙ୍କୁ ନିବେଦନ କରୁଛୁ, ଆମ ଏଇ ସଂଘ ତରଫରୁ ଯାହା କିଛି ଦୋଷ ତ୍ରୁଟି ଥିବ ତାକୁ ଆପଣ କ୍ଷମା ଦେବେ। ଆମେ ପୁନର୍ବାର ୟାକୁ କିଭଳି ଭାବରେ ଗଢ଼ି ତୋଳିବୁ, ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବେ ସୁଜିତ ବେହେରା, ବଡ଼ ଖବର କେନ୍ଦ୍ରାପଡ଼ା ପ୍ରତିନିଧି। ନିର୍ଭୟ ସାମ୍ବାଦିକତା ପାଇଁ ସୁଜିତ ବେହେରା, ବଡ଼ ଖବର କେନ୍ଦ୍ରାପଡ଼ା ପ୍ରତିନିଧି।
ମଞ୍ଚ ପାଇଁ ଆମନ୍ତ୍ରଣ କରୁଛି କନକ ନ୍ୟୁଜ୍ ରାଜକନିକା। କନକ ନ୍ୟୁଜ୍ର ପ୍ରତିନିଧି ହିସାବରେ ପ୍ରବୀଣ ବଳ କାମ କରୁଛନ୍ତି ଆମ ରାଜକନିକାରେ। ତେଣୁ ମୁଁ ତାଙ୍କୁ ସମ୍ମାନର ସହ ଆମନ୍ତ୍ରଣ କରୁଛି ମଞ୍ଚକୁ। ସମ୍ମାନିତ ହେବେ ପ୍ରବୀଣ ବଳ, କନକ ନ୍ୟୁଜ୍। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ। ଆମନ୍ତ୍ରଣ କରୁଛି ସମ୍ମାନର ସହ ବିନୋଦ ନାୟକ ସମାଜସେବୀଙ୍କୁ। ବିନୋଦ ନାୟକ ରାଜକନିକାର ଜଣେ ଯୁବ ସମାଜସେବୀ, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ଲାଗି। ଅନୁଷ୍ଠାନ ତରଫରୁ ସମ୍ମାନ ଗ୍ରହଣ କରିବେ। ପରମାଣିକ ସାମ୍ବାଦିକ, ଡେଲି ନ୍ୟୁଜ୍ ପେପର ସମୟର ପ୍ରତିନିଧି, ରାଜକନିକା, ଉମାକାନ୍ତ ପରମାଣିକ ମଞ୍ଚାସୀନ ହେବେ।
ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ ଜଣାଉଛି ସମ୍ମାନିତ ହେବା ଲାଗି ଉମାକାନ୍ତ ପରମାଣିକ, ସାମ୍ବାଦିକ, ସମୟ ଡେଲି ନ୍ୟୁଜ୍ ଅନୁଷ୍ଠାନ ତରଫରୁ ଆମନ୍ତ୍ରଣ କରୁଛି ସରୋଜ ବେହେରା, ସ୍ୱସ୍ତିକ ଟିଭି, ସ୍ୱସ୍ତିକ ଟିଭିର ପ୍ରତିନିଧି, ରାଜକନିକା। ସ୍ୱସ୍ତିକ ଟିଭି ଆପଣମାନେ ଦେଖୁଥିବେ, ରାଜକନିକାର ପ୍ରତିନିଧି ଆମର ସରୋଜ ବେହେରା, ସେ ବର୍ତ୍ତମାନ ମଞ୍ଚାସୀନ ହେଉଛନ୍ତି। କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସରୋଜ ବେହେରା ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରୁଛନ୍ତି ଗୌରହରି ସାମଲ, କନିକା କଞ୍ଚ, ଗୌରହରି ସାମଲ ମହୋଦୟ। ପ୍ରତିନିଧି ବିଭୁ ପ୍ରସାଦ ମହାନ୍ତି, ଅର୍ଗସ ଟିଭିର ପ୍ରତିନିଧି, କନିକାର ପ୍ରତିନିଧିତ୍ୱ କରୁଛନ୍ତି ବିଭୁ ପ୍ରସାଦ ମହାନ୍ତି। ଆପଣମାନେ ଜାଣିଥିବେ ଯେ ଅର୍ଗସ ଟିଭି ଚ୍ୟାନେଲର ପ୍ରତିନିଧି ବିଭୁ ପ୍ରସାଦ ମହାନ୍ତି, କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସାମ୍ବାଦିକ ନକ୍ଷତ୍ର ନ୍ୟୁଜ୍, ଆମର ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକ ଅଛନ୍ତି ଯେ ସଞ୍ଜୟ ଦାସ, ଟିଭି ଚ୍ୟାନେଲ ନ୍ୟୁଜ୍ ପେପର ପ୍ରତିନିଧି। ନକ୍ଷତ୍ର ନ୍ୟୁଜ୍ ଯେଉଁ ଟିଭି ଚ୍ୟାନେଲ ଅଛି, ତାର ପ୍ରତିନିଧି ରୂପେ କାର୍ଯ୍ୟ କରୁଛନ୍ତି ସଞ୍ଜୟ ଦାସ। ସେ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଗୌରହରି ସାମଲଙ୍କ ଠାରୁ। ସୁଭାଷ ଚନ୍ଦ୍ର ରାଉତ, ଟଣେଇପଦା, ଜୟନଗର, ସମସ୍ତଙ୍କର ପ୍ରିୟ ସୁନା ଭାଇ ବୋଲି ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ। ବର୍ତ୍ତମାନ ସେ ଅସୁସ୍ଥ, ସମସ୍ତେ ଜାଣିଛନ୍ତି ତାଙ୍କୁ। ବହୁ ଅତୀତରେ ବହୁ ନୃତ୍ୟ ପ୍ରଦର୍ଶନ କରି କଳାତ୍ମକ ଦିଗରେ ଜଣେ ଅଭିନେତା ହିସାବରେ ବା ନୃତ୍ୟ ଶିଳ୍ପୀ ହିସାବରେ ପ୍ରସିଦ୍ଧ ଥିଲେ ଆମ କନିକାରେ। ତାଙ୍କ ଘର ହେଉଛି ଟଣେଇପଦା। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ଆମର ଏଇ ଯେ ଟୁନା ଭାଇ ଯେ ଯାହାକୁ ଦେଖୁଛନ୍ତି, ସେ ଦୀର୍ଘ ଦିନ ଧରି କଳା ପରିବେଷଣ କରିଛନ୍ତି। ସେ ଅନେକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଆଜି ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ସେ ଚାହୁଁଥିଲେ। ସେ କହିଲେ, ମୋର ଗୋଟିଏ ଅଙ୍ଗ ଏମିତି ଚାଲୁନାହିଁ, ତଥାପି ସେ ଚାହୁଁଥିଲେ ଯେ ମୁଁ ଏ କଳା ପରିବେଷଣ କରିବି। ମାନେ ଚିନ୍ତା କରନ୍ତୁ, ଜଣେ କଳା
ହେ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମୁଁ ପୂର୍ବରୁ କହିଥିଲି, ଜଣେ ପୋଖତ ଅଭିନେତା, ବର୍ଷିଆନ ଅଭିନେତା, ଯାହାଙ୍କର ଲୋମମୂଳରେ ତିଆରି ହୁଏ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ।
ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। କାହିଁକି ଲୋ ବସି ଅଛୁ ମନ କୁମାରୀ, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି?